ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସତ୍ୟ ବେହେରା, ସେକ୍ସରାଇ ଗାଁ, ସୁବର୍ଣ୍ଣରେଖା ନଦୀ କୂଳରେ, ଜଲେଶ୍ୱର ବ୍ଲକ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଅଛି। ତ ଏଠି ଗୋଟେ ତାଙ୍କର ଚାଷ ଅଛି, ଓଲୁଅ ଚାଷ, ଯେଉଁ ଚାଷଟା ସାଧାରଣ ଭାବରେ ଓଡ଼ିଶାର ସବୁ ଜାଗାରେ ଦେଖିବାକୁ ମିଳେ ନାହିଁ। ଓଲୁଅ ଚାଷ, ଏହାର ରୋଗ ପୋକ ସମସ୍ୟା ନାହିଁ କହିଲେ ଚଳେ ଏବଂ ବହୁତ କମ୍ କଷ୍ଟରେ ଏବଂ କମ୍ ଖର୍ଚ୍ଚରେ ଅଧିକ ଉପାର୍ଜନ, ଅଧିକ ଆୟ, ଅଧିକ ଲାଭ। ଆସନ୍ତୁ ଶିଖିବା ଆମେ ସତ୍ୟ ବେହେରା, ଯିଏ ମୋ ପାଖରେ ଛିଡ଼ା ହେଇଛନ୍ତି, ସେ କେମିତି ଏ ଚାଷଟିକୁ କରୁଛନ୍ତି ଏବଂ କେତେ ଲାଭ କରୁଛନ୍ତି, କେବେ ଲଗାଉଛନ୍ତି ଏବଂ ତାଙ୍କୁ କେବେ ଅମଳ ବି କରୁଛନ୍ତି। ତ ସତ୍ୟବାବୁ, ଟିକେ କୁହନ୍ତୁ, ଆପଣ ଚାଷଟିକୁ କେମିତି କରୁଛନ୍ତି, କେବେ ଲଗାଉଛନ୍ତି?
ସେଟା ମାସ ମାସକୁ ଲଗାଣ ଆରମ୍ଭ ହେଉଛି ସାର୍।
ମାର୍ଚ୍ଚ ମାସରେ ଆପଣ ଲଗେଇବା ଆରମ୍ଭ କରୁଛନ୍ତି। ଯଦି ମାର୍ଚ୍ଚ ମାସରେ ଲଗାଉଛନ୍ତି, କେତେ ଦୂରତାରେ ଲଗାଉଛନ୍ତି ଆଉ ଏକରକୁ କେତେ ଆପଣଙ୍କୁ ଅମଳ ଦରକାର ହେଉଛି?
ସାର୍, 3 ଫୁଟ ବାଇ 3 ଫୁଟ ଲଗେଇବାକୁ ପଡ଼ୁଛି।
ହୁଁ ହୁଁ
ତାରପର ମିନିମମ୍ ସାର୍, ଏକର ପ୍ରତି ସାର୍ 25 କୁଇଣ୍ଟାଲ ଉଲ ଲାଗିବ। ଏକରକୁ 25 କୁଇଣ୍ଟାଲ ଉଲ ଲାଗିବ।
ମାନେ ଆପଣ କେତେ ସାଇଜର ଅଲୁଅ ଲଗାଉଛନ୍ତି?
ସାର୍, କିଲେନୁ 2 କିଲୋ ଭିତରେ ସାର୍ ନଗଣି ଆରମ୍ଭ ହେଉଛି, କିଲେନୁ 2 କିଲୋ।
ଆମେ ହାରାହାରି କିଲେ ଧରିବା।
ଧରିବା।
ଆପଣଙ୍କର କେତେ ଗୁଣା ହେଇଯାଉଛି ସେଟା ଅମଳ ବେଳକୁ?
ଆଉ କୁଇଣ୍ଟାଲରେ ସାର୍ 10 କୁଇଣ୍ଟାଲ ଆଇବ।
ମାନେ 10 ଗୁଣା ଆପଣଙ୍କର ହେଇଯାଉଛି।
10 ଗୁଣା ହେଇଯାଉଛି।
କିଛି ଚାଷୀ ବି କହୁଥିଲେ ସେମାନଙ୍କର ଆହୁରି ବି ଅଧିକା ସେମାନଙ୍କର ଅମଳ ହେଉଛି।
ହଁ ସାର୍।
ଆପଣ ଯଦି ଗୋଟେ ଏକରରେ 2500 ଲଗାଉଛନ୍ତି, ତାହେଲେ ଆପଣ କହୁଛନ୍ତି 10 ଗୁଣା ମାନେ
ପ୍ରାୟ 250 କୁଇଣ୍ଟାଲ।
250 କୁଇଣ୍ଟାଲ ଆପଣ ଅମଳ ପାଉଛନ୍ତି। କେଉଁ ମାସରେ ସେଇଟା?
ସାର୍, ଏଟା ପ୍ରାୟ ଭାଦ୍ର ମାସ ଲାଷ୍ଟକୁ।
ମାନେ ଅଗଷ୍ଟ ମାସ ଲାଷ୍ଟ ଆଡ଼କୁ ଆପଣ ପାଉଛନ୍ତି।
ଲାଷ୍ଟ।
5 ମାସରେ ଆପଣ ଅମଳ ପ୍ରାୟ କରିନେଉଛନ୍ତି, 5-6 ମାସ ମ୍ୟାକ୍ସିମମ୍। ଆପଣ ବିକ୍ରି କେତେ ରେଟ୍ରେ କରୁଛନ୍ତି?
ସାର୍, ଏଟା ଫାଷ୍ଟ ବିକ୍ରି ହେଉଛି 40 ଟଙ୍କା, ତାରପର ଲାଷ୍ଟ ହେଉଛି 20 ଟଙ୍କା। ମାନେ ଏଭାରେଜ ସେଇ ସାର୍ 30 ଟଙ୍କା ଏବେ ଏଭରେଜ ଆସିବ।
30 ଟଙ୍କା। ଆପଣ ପାଉଛନ୍ତି କେତେ କହିଲେ?
ସାର୍, ପ୍ରାୟ ଧରନ୍ତୁ 250 କୁଇଣ୍ଟାଲ, 250 ମାନେ 7.5 ଲକ୍ଷ।
7.5 ଲକ୍ଷ ଟଙ୍କାରେ ଆପଣ ବିକୁଛନ୍ତି 6 ମାସ ଭିତରେ ଏବଂ ସେଥିରେ ଖର୍ଚ୍ଚ କେତେ ଯାଉଥିବ?
ସାର୍, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି।
7.5 ଲକ୍ଷ ଟଙ୍କାରୁ ଯଦି 1.5 ଲକ୍ଷ ଟଙ୍କା, କେଉଁଥିରେ ବେଶୀ ଖର୍ଚ୍ଚ? ଆପଣ ଯେଉଁଟା ବିହନରେ ଗୋଟେ ମେନ୍ ଖର୍ଚ୍ଚ।
ମେନ୍ ଖର୍ଚ୍ଚ ଅଛି।
ମେନ୍ ଖର୍ଚ୍ଚ ବିହନରେ। ଆଚ୍ଛା, ୟାର ରୋଗ ପୋକ ସମସ୍ୟା ତ ସେମିତି ନାହିଁ?
ନାଇଁ ସାର୍, ରୋଗ ପୋକ ନାହିଁ ୟାର।
ସାର କିଛି ଦଉଛ?
ଜୈବ ସାର ଅଧିକ।
ଜୈବିକ ସାର ଅଧିକ ଦେବାକୁ ପଡ଼ିବ।
ଲାଗିବ।
କ'ଣ ଜୈବିକ ସାର ପ୍ରୟୋଗ କରୁଛନ୍ତି?
ଗୋବର ଖତ।
ଗୋବର ଖତ ଆପଣ ବେଶୀ ଦଉଛନ୍ତି?
ବେଶୀ ଦଉଛୁ।
ଗୋଟେ ଏକରରେ କେତେ ପକାଉଛନ୍ତି?
ସାର୍, ଗୋଟିଏ ଏକର ମିନିମମ୍ 8 ଗାଡ଼ି, 10 ଗାଡ଼ି।
8-10 ଗାଡ଼ି ଆପଣ ଦଉଛନ୍ତି। 10 ମାନେ 10 ଟ୍ରାକ୍ଟର?
10 tractor sir.
ଆଚ୍ଛା, ଠିକ୍ ଅଛି। ଆଉ ଆପଣଙ୍କର ଆଉ କ'ଣ ଖର୍ଚ୍ଚ ଅଛି? ଆଉ ଯେଉଁ ଲେବର ଖର୍ଚ୍ଚ?
ଲେବର ଖର୍ଚ୍ଚ ଅଛି, ସାର ଖର୍ଚ୍ଚ ଅଛି।
କିନ୍ତୁ ମୁଁ ଆପଣଙ୍କର ଯେଉଁ କାଙ୍କଡ଼ ଚାଷ ବୁଲିଲି, ପୋଟଳ ଚାଷ ବୁଲିଲି, ଓଲୁଅ ଚାଷ ବୁଲିଲି, ମୋତେ ତ ଓଲୁଅ ଚାଷଟା କାହିଁକି ସବୁଠୁ ବେଶୀ ପସନ୍ଦ ହେଲା। କାରଣ ଆପଣ ଲଗେଇଦେଲା ପରେ ଆଉ ବହୁତ ବେଶୀ ଯତ୍ନ ଏଥିରେ ଆବଶ୍ୟକତା ନାହିଁ, ରୋଗ ନାହିଁ, ପୋକ ନାହିଁ, ଆଉ ଅମଳ କରିବେ ବହୁତ ଶୀଘ୍ର ମଧ୍ୟ, 5 ମାସ, ହାରାହାରି 5.5 ମାସରେ ଅମଳ କରୁଛନ୍ତି ଏବଂ ଆପଣ 7.5 ଲକ୍ଷ ଟଙ୍କାର ପ୍ରଫିଟ୍ କରୁଛନ୍ତି। ଖର୍ଚ୍ଚ ଆପଣ 1.5 ଲକ୍ଷ ହୁଏତ କହୁଛନ୍ତି, ମୋତେ ଲାଗୁଛି ଆପଣ ଲକ୍ଷେ ଭିତରେ ଖର୍ଚ୍ଚ ହେଉଥିବ।
1.5 ଲକ୍ଷ ଖର୍ଚ୍ଚ।
1.5 ଲକ୍ଷ ଯଦି ବି ହୁଏ, 6 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍।
ପ୍ରଫିଟ୍।
ଆପଣ ପୁରା ଆପଣଙ୍କ ପାଖରେ ସଲିଡ୍ ଇନକମ୍ 6 ମାସ ଭିତରେ 6 ଲକ୍ଷ ଟଙ୍କା ଗୋଟେ ଏକରରୁ। ମୋତେ ଲାଗୁନି ଆଉ କିଛି ପରିବା ଚାଷରୁ ଏତେ ସହଜରେ ମିଳିପାରିବ। ତ ମୁଁ ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ କହିବି, ୟାର ମାର୍କେଟ ମଧ୍ୟ ଭାରତବର୍ଷର କିଛି ଜାଗାରେ ଅଛି। ଏଠି ୟାଙ୍କୁ ବିକ୍ରି କରିବାକୁ ସମସ୍ୟା ହେଉନି। ବେଙ୍ଗଲ ବର୍ଡ଼ର ଅଛି, ବେଙ୍ଗଲରୁ କିଛି ୟାର ଡିମାଣ୍ଡ ଅଛି ଓଲୁଅ ଖାଦ୍ୟର, ଲୋକ ତେଣୁ ବେଙ୍ଗଲରୁ କିଣି ନେଉଛନ୍ତି। ତାପରେ ନର୍ଥ ଓଡ଼ିଶାରେ ଲୋକ ୟାକୁ ଖାଇବାକୁ ଭଲ ପାଉଛନ୍ତି, ତେଣୁ ବିକ୍ରି ହେଇଯାଉଛି। କିଛି ଆଚାର କମ୍ପାନୀ ମଧ୍ୟ ୟାଙ୍କଠୁ କିଣି ନେଇଯାଉଛନ୍ତି। ତ ୟାର ମାର୍କେଟ ଯଦି ଆପଣମାନଙ୍କ ହାତରେ ମିଳିଯାଉଛି, ତାହେଲେ ଏ ଚାଷ ଅତି ସହଜ ଚାଷ ଆଉ ଅତୀବ ଲାଭଜନକ ଚାଷ। ମୁଁ ଶାନ୍ତନୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବା ଆପଣଙ୍କୁ ନୂଆ ନୂଆ ତଥ୍ୟ ଯୋଗାଇବା ପାଇଁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।